ବନ୍ଧୁଗଣ, ମାତ୍ର 60 ସେକେଣ୍ଡର ସମୟ ଆପଣଙ୍କର ନେବି। ଏମିତି ଏକ ସୂଚନା ଆପଣଙ୍କୁ ଦେବି, ଯାହା ଆପଣଙ୍କୁ ଠକେଇବା ଫ୍ରଡରୁ ବଞ୍ଚେଇ ଦେଇପାରିବ। ଏହା କ'ଣ? AI voice fraud. ଯେତେବେଳେ ଆପଣଙ୍କର ସ୍ୱର ଅସଲି ଲାଗେ କିନ୍ତୁ ମଣିଷ ନକଲି ହେଇଥାଏ, ସେଇ କ୍ଷେତ୍ରରେ ଯଦି ଆପଣଙ୍କ ପାଖକୁ ଆପଣଙ୍କ ଭାଇ, ଭଉଣୀ କିମ୍ବା ବାପାଙ୍କର ସ୍ୱରରେ ଆପଣଙ୍କ ପାଖକୁ ଫୋନ୍ ଆସେ, ସେହି ସମୟରେ ଆପଣ କ'ଣ କରିବେ? ସେମାନେ ଯଦି ଆପଣଙ୍କୁ ଟଙ୍କା ମାଗନ୍ତି ଏବଂ ଆପଣ ବିଚଳିତ ହେଇକି ଆପଣ କୌଣସି ଭେରିଫିକେସନ୍ ନ କରିକି ସାଙ୍ଗେ ସାଙ୍ଗେ ଆପଣ ଟଙ୍କା ପଠାଇ ଦେଇଥାନ୍ତି, ଆଉ ଆପଣ ହେଇଯାଆନ୍ତୁ ଏଠାରେ ଫ୍ରଡ୍ ହେଇ ଏଠାରୁ ଆପଣଙ୍କ ଶିକାର ହେଇଯିବେ ଫ୍ରଡ୍, ଆଉ ଆପଣମାନଙ୍କ ସବୁଠାରୁ ସର୍ବସ୍ୱ ଲୁଟିବା ଆରମ୍ଭ ହେଇଯିବ। ଚାଲନ୍ତୁ ବନ୍ଧୁଗଣ, ଆଜି ଆମେ ଏମିତି ଏକ ସାଇବର ଠକେଇ ବିଷୟରେ କଥା ହେବା, ଯାହା ପ୍ରଯୁକ୍ତିର ଉନ୍ନତି ଦିନକୁ ଦିନ ଯେମିତି ଅଧିକ ବିପଜ୍ଜନକ ହୋଇପାରିଛି, ଏଆଇ ଭଏସ୍ କ୍ଲୋନିଂ ସ୍କାମ୍ ମଧ୍ୟ ଅପରାଧିକମାନେ କେବଳ ଆପଣଙ୍କ ଫୋନ୍ ନମ୍ବର ନୁହେଁ ଯେ ଆପଣଙ୍କ ସ୍ୱରକୁ ମଧ୍ୟ ଚୋରି କରି ସହଜରେ ସେମାନେ ଫ୍ରଡ୍ କରିପାରୁଛନ୍ତି। ଧରନ୍ତୁ ଆପଣଙ୍କ ପୁଅ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ବା ସାଇବର ଫ୍ରଡଷ୍ଟର ମାନେ ସେଇ ଭିଡ଼ିଓକୁ ସେଠାରୁ ଉଠେଇ ନେଇକି ସେଇ ଭିଡ଼ିଓକୁ ସ୍ୱରର ନମୁନାକୁ ସଂଗ୍ରହ କରିକି ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ସେ ସ୍ୱରକୁ ସେମାନେ ନକଲ କରିକି ଆପଣଙ୍କ ବା ଏଆଇର ଫୋନ୍ ମାଧ୍ୟମରେ ତାପରେ ଆପଣଙ୍କୁ ଏକ ଫୋନ୍ କଲେ। ତାପରେ ଆପଣଙ୍କୁ ଫୋନ୍ ଗୋଟାଏ ଆସିଲା ଯେ "ବାପା, ବାପା, ମୋର ଆକ୍ସିଡେଣ୍ଟ ହେଇଯାଇଛି, ତୁରନ୍ତ ଏହି ନମ୍ବରକୁ ଏତେ ଟଙ୍କା ପଠାନ୍ତୁ ଆଉ ଏଇ ନମ୍ବରକୁ ଡିପୋଜିଟ୍ କରିଦିଅନ୍ତୁ, ନହେଲେ ମୁଁ ମରିଛି, ଜଲ୍ଦି ବାପା ପଠାନ୍ତୁ।" ସେଇ ସ୍ୱର ଶୁଣିକି ଆପଣ ପୁରାପୁରି ଅସଲି ଆପଣଙ୍କୁ ଲାଗିବ ଯେ ସେଇ ଅସଲି ଲାଗିବା ଭିତରେ ଆପଣଙ୍କୁ ଭୟଙ୍କର ଭୟଙ୍କର ଭୟ ଏବଂ ଚିନ୍ତାର ଘାରିବ ଯେ ଆଉ କୌଣସି ବାଟ ଆପଣଙ୍କୁ ଦେଖାଯିବ ନାହିଁ। ତେଣୁକରି ଏଇଭଳିଆ ଜିନିଷ ହେଇକି ଲୋକମାନଙ୍କୁ ବହୁତ ଫ୍ରଡ୍ କରାଯାଉଛି ଏବଂ ତୁରନ୍ତ ଆପଣ କୌଣସି ଉପାୟ ନ ପାଇକି ଆପଣ ଭାବ ବିହ୍ୱଳ ହେଇକି ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ନାଁ ଶୁଣିକି ଆପଣ ତୁରନ୍ତ ଟଙ୍କା ସେଠାରେ ଆପଣ ପଠାଇ ଦେଇଥାନ୍ତେ। ଏଠାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ କୌଣସି ଯଦି ଏଇଭଳିଆ ପରିସ୍ଥିତିରେ ଆପଣଙ୍କ ଆସୁଛି ବା ଆଗକୁ ଆଗାମୀ ଦିନରେ ଯଦି ଏବେ ଆସିନି, ଆଗାମୀ ଦିନରେ ନିଶ୍ଚିତ ଆସିବ। ଏଇଟା ସମସ୍ତଙ୍କ ପାଖକୁ, ଏଇ ଟ୍ରାପଟା ସମସ୍ତଙ୍କ ପାଖକୁ ଆସୁଛି। ଏହା କାହିଁକି? ଏହା କେବଳ ଖାଲି ଆପଣମାନଙ୍କ ସାଇକୋଲୋଜି ଉପରେ ଆଧାରିତ କରିକି ଆପଣମାନଙ୍କୁ ସାଇବର ଫ୍ରଡ୍ କରାଯାଉଛି ଏବଂ ଏହାଠୁ ସବୁଠୁ ସହଜ ଏବଂ ସରଳ ଉପାୟ। ସେଥିପାଇଁ ମୁଁ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇଦେବା ପାଇଁ ଚାହୁଁଛି ଯେ ଆପଣମାନଙ୍କର ନିଜ ପରିବାରର ଯେଉଁ ବୟସ୍କ ବ୍ୟକ୍ତି ସବୁ ଅଛନ୍ତି, ଯେମିତିକି ଆପଣଙ୍କ ବାପା ମା, କୌଣସି କାକା ଖୁଡ଼ି ବା କୌଣସି ମାମୁଁ ମାଇଁ ବା ସମସ୍ତ ସଦସ୍ୟମାନଙ୍କୁ ଏଇଥିରେ ଆପଣମାନେ ଏଇ ଭିଡ଼ିଓ ବାର୍ତ୍ତା ଦେଇକି ସେମାନଙ୍କୁ ଦେଖାନ୍ତୁ ଏବଂ ବୁଝାନ୍ତୁ ଯେ ସେ ଜିନିଷଟା କ'ଣ। କୌଣସି ପରିସ୍ଥିତି ଯଦି କୌଣସି କଲ୍ ଆସେ, ତାହେଲେ କୌଣସି ମାନେ ପ୍ୟାନିକ୍ ହେବା ଦରକାର ନାହିଁ। ସେଥିପାଇଁ ସେଇ ଭିଡ଼ିଓ ସେମାନଙ୍କୁ ନିହାତି ସେମାନଙ୍କୁ ଅବଗତ କରିବା ଦରକାର। ଆଉ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। କାହିଁକି ଯଦି ଆପଣ ସେୟାର ଯଦି ନ କରିବେ ଆଉ ଆପଣ ଯଦି କାହାକୁ ସାହାଯ୍ୟ ନ କରିବେ, ତାହେଲେ ଆପଣ ତ ଫ୍ରଡର ଶିକାର ହେବେ ହେବେ, ଅନ୍ୟମାନଙ୍କୁ ବି ମଧ୍ୟ କରାଇବେ। ମୋର ଉଦ୍ଦେଶ୍ୟ ଯେ ମୁଁ ଏଠି କେବଳ ଲାଇକ୍ ଭ୍ୟୁରେ କରିବା ଚକରେ ନୁହଁ, ମୁଁ ଲୋକମାନଙ୍କ ଜନସାଧାରଣମାନଙ୍କୁ ଅବଗତ ନିମନ୍ତେ ଏଇ ଭିଡ଼ିଓ ବାର୍ତ୍ତା ସବୁ ଆପଣମାନଙ୍କୁ ପ୍ରଦାନ କରୁଛି। ତ ସେଇଥିପାଇଁ ଆପଣମାନେ ମୋତେ ଯଦି ସହଯୋଗ କରିବେ, ତାହେଲେ ମୁଁ ଆପଣମାନଙ୍କୁ ଏଇଭଳିଆ ସବୁ ଅବଗତ କରେଇ ଦେଇପାରିବି। ଆଉ ଯଦି ଏଇ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ପଠାଯାଏ, ତାହେଲେ ଭବିଷ୍ୟତରେ ସମସ୍ତଙ୍କୁ ଫ୍ରଡରୁ ବଞ୍ଚା ଯାଇପାରିବ। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ କ'ଣ କରିବା ଯେ ଏଇ ଭିଡ଼ିଓରେ କ'ଣ କଲେ ଆମେ ବଞ୍ଚିପାରିବା। ମନେ ରଖନ୍ତୁ, କୌଣସି ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କ ପାଖକୁ ଯଦି ଫୋନ୍ ଆସିଲେ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣ କୌଣସି ଟଙ୍କା ପଠାନ୍ତୁ ନାହିଁ। ଦ୍ୱିତୀୟରେ, ସେହି ନମ୍ବରକୁ ତୁରନ୍ତ କଲ୍ ବ୍ୟାକ୍ କରନ୍ତୁ ଏବଂ ସେହି ନମ୍ବରକୁ ଭେରିଫାଇ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନଙ୍କ ନିଜ ନମ୍ବରକୁ ମଧ୍ୟ କଲ୍ କରନ୍ତୁ। ଯଦି କୌଣସି ମତରେ ସେଇ ଟାଇମରେ ଫୋନ୍ ନ ଲାଗିଲେ ଆପଣ କୌଣସି ପ୍ୟାନିକ୍ ହେବା ଦରକାର ନାହିଁ। ଠିକ୍ ଅଛି, ପ୍ରଥମେ ସେହି ବ୍ୟକ୍ତିଙ୍କ ନିଜ ଫୋନ୍ କରିକି ସତ୍ୟତା ଯାଞ୍ଚ କରନ୍ତୁ ଏବଂ ପରିବାର ମଧ୍ୟରେ ଗୋଟେ ଆପଣଙ୍କୁ ଗୋଟେ ବା ଫ୍ୟାମିଲିରେ ଗୋଟେ ସିକ୍ରେଟ କୋଡ୍ ରଖନ୍ତୁ, ଯେଉଁ କୋଡ୍କୁ ଭେରିଫିକେସନ୍ ବିନା ସେମାନେ ଆପଣଙ୍କୁ ଆମକୁ ଫ୍ରଡ୍ କରିପାରିବେନି। ପ୍ରତ୍ୟେକ ଲୋକଙ୍କ ପାଖରେ ଗୋଟେ ଭେରିଫିକେସନ୍ କୋଡ୍ ରହିବା ନିହାତି ଜରୁରୀ ଦରକାର, ଯାହା କେବଳ ପରିବାର ଲୋକମାନେ ହିଁ ଜାଣିଥିବେ। ଏଇ କୋଡ୍କୁ ଆପଣ ସମୟ ସମୟ ମଧ୍ୟରେ ବଦଳିବା ନିହାତି ଦରକାର। ଏବଂ କୌଣସି ପ୍ରଯୁକ୍ତି ଯେତେ ସ୍ମାର୍ଟ ହେଉଛି, ଅପରାଧ ମଧ୍ୟ ସେହି କ୍ଷେତ୍ରରେ ସ୍ମାର୍ଟ ହେଉଛନ୍ତି। ତେଣୁ ଭାବନାରେ ଭାସି ଯାଆନ୍ତୁ ନାହିଁ ଏବଂ ନିଜର ବୁଦ୍ଧି, ବିବେକ ଏବଂ କୌଣସି ସତର୍କତାମୂଳକ ସହିତ, ସତର୍କତା ସହିତ ଆପଣ ଗୋଟେ କାମ କଲେ ନିଶ୍ଚିତ ଆପଣ ସୁଫଳ ପାଇବେ।
ଯଦି ଏହି ଭିଡ଼ିଓଟାକୁ ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଛି, ଆଉ ଆପଣମାନଙ୍କ ଲାଇକ୍, ସେୟାର ଆଉ ଆପଣମାନଙ୍କ ପ୍ୟାରାସା ମତାମତ କମେଣ୍ଟ ଦେଇକି ଆମକୁ ଉତ୍ସାହିତ କରିବେ। ଜୟ ହିନ୍ଦ, ଜୟ ଭାରତ।